କୌଣସି ଓଷା ବ୍ରତ ହେଉ କି ପର୍ବପର୍ବାଣୀ ହେଉ, ଓଡ଼ିଆ ଘରେ ପ୍ରାୟତଃ ପିଠା ବନିଥାଏ। ସେଥିପାଇଁ ମୁଁ ଆଜି ଗୋଟେ କମ୍ ଖର୍ଚ୍ଚରେ ନୂଆ ପ୍ରକାର ପିଠା ବନେଇବି। ଏ ପିଠା ପାଇଁ ଆପଣଙ୍କୁ ବିରି, ଚାଉଳ, ଚିନି, ତେଲ କିଛି ବି ଦରକାର ନାହିଁ। ଏ ପିଠା ବହୁତ ନରମ ବନିବ ଆଉ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ ଆ ଭିତରେ କେତେ ବଢ଼ିଆ ସେ ପୁର ଅଛି। ଏ ପିଠା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପିଠା ପାଇଁ ପ୍ରଥମେ ଆମେ ଗୋଟେ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆ କୋରା ନେଇଛି। ତା ସହିତ ମୁଁ ଏଠି ଗୁଡ଼ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ ନେବେ। ମୁଁ ଏଠି 3ଟା ଗୁଜୁରାତିକୁ ଛେଚିକି ନେଇଛି। ଆ ଜାଗାରେ ଆପଣ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇପାରିବେ। ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ପ୍ରଥମେ ଗୁଡ଼ ଦେଉଛି ଆଉ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇଦେଉଛି। ଏହାଦ୍ୱାରା ଗୁଡ଼ ପୋଡ଼ିବନି। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରି ଆକୁ କୁକ୍ କରିବା, ଯେମିତି ଗୁଡ଼ ଭଲ ଭାବେ ମେଲ୍ଟ ହେଇଯିବ। ଆପଣ ଏଥିରେ ଅଧିକ ପାଣି ଦେବେନି। ଗୁଡ଼ ଏଠି ଭଲ ଭାବେ ମେଲ୍ଟ କରିଗଲାଣି। ଏବେ ଆମେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏଥିରେ ଯେଉଁ ପାଣି ଅଛି ସେ ଭଲ ଭାବେ ଡ୍ରାଏ ହେଇଯିବ। ଆପଣ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କୁକ୍ କରିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଦେଖିପାରୁଥିବେ, ଏଠି ଡ୍ରାଏ ହେଇଗଲାଣି। ଆକୁ ଆଉ ବେଶୀ ଡ୍ରାଏ କରିବେନି, କାରଣ ଇଏ ଥଣ୍ଡା ହେଇଗଲା ପରେ ଆଉ ଅଧିକ ଶୁଖିଲା ହେଇଯିବ। ଏଥିରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକାଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇବେ ଆଉ ସବୁକୁ ଭଲ ଭାବେ ମିକ୍ସ କରି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ଏଠି 20ରୁ 30 ସେକେଣ୍ଡ ହେଇଗଲାଣି। ପୁରକୁ ଆପଣ ଏମିତି ଶୁଖିଲା ରଖିବେ, ଆକୁ ଆଉ ବେଶୀ ଶୁଖିଲା ବନେଇବେନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ପୁରକୁ ଗୋଟେ ପ୍ଲେଟ୍ରେ କାଢ଼ି ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ନଡ଼ିଆ ପୁର ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର୍ ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ ଗୋଟେ କପ୍ ସୁଜି ନେଇଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ କ୍ଷୀର ଦେଉଛି। ମୁଁ ଏଠି କ୍ଷୀରକୁ ଭଲ ଭାବେ ସିଝେଇଲା ପରେ ଥଣ୍ଡା କରିକି ନେଇଛି। କ୍ଷୀର ଏଠି ରୁମ୍ ଟେମ୍ପରେଚର୍ ଅଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେବା ଆଉ ସୁଜିକୁ ଭଲ ଭାବେ ମିକ୍ସ କରି ଆର ଗୋଟେ ବ୍ୟାଟର୍ ବନେଇବା। କ୍ଷୀର ଜାଗାରେ ଆପଣ ପାଣି ନେଇପାରିବେ, କିନ୍ତୁ କ୍ଷୀର ଦେଲେ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇ ସୁଜିକୁ ଭଲ ଭାବେ ମିକ୍ସ କରିବେ, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରକୁ ଆପଣ ଏମିତି ଟିକେ ବହଳିଆ ବନେଇବେ, ବ୍ୟାଟରକୁ ପତଳା ବନେଇବେନି। ଏବେ ଆମକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। 10ରୁ 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ସୁଜି ଏଠି ଭଲ ଭାବେ ଫୁଲି ଯାଇଛି, ବ୍ୟାଟର ଏଠି ବହଳିଆ ହେଇଯାଇଛି। ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ କିଛି କ୍ଷୀର ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଠା ପିଠାରେ ଟିକେ ଲୁଣ ପକାଇଲେ ଆର ଟେଷ୍ଟ ବାଲାନ୍ସ ହେଇଥାଏ। ତାପରେ ମୁଁ ଏଥିରେ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଦେଇଛି। ଆ ଜାଗାରେ ଆପଣ ଇନୋ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି। ବ୍ୟାଟରକୁ ଆପଣ ଏମିତି ବହଳିଆ ରଖିବେ, ଆକୁ ବେଶୀ ପତଳା ବନେଇବେନି। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପିଠା ବନେଇବା ପାଇଁ ମୁଁ ଏଠି 4ଟା ଛୋଟ ଛୋଟ ଗିନା ନେଇଛି ଆଉ ମୁଁ ଏଥିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେଇଛି। ତେଲକୁ ଗିନାର ଚାରିପଟ ସାଇଡ଼୍ରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା ଯେତେବେଳେ ପିଠା ସିଝିଯିବ, ଗିନାରୁ ବହୁତ ଇଜିଲି ବାହାରିଯିବ। ଗିନା ଜାଗାରେ ଆପଣ ଛୋଟ ଛୋଟ ପ୍ଲେଟ୍ ବି ନେଇପାରିବେ। ଏବେ ଆମେ ପ୍ରତି ଗିନାରେ 1ରୁ 2 ଛୋଟ ଚାମଚ ବ୍ୟାଟର ଦେଇଦେବା। ଆପଣ ଚାହିଁଲେ ଆକୁ ଇଟିଲି ଛାଞ୍ଚରେ ବି ଏମିତି ପ୍ରୋସେସ୍ରେ ବନେଇ ପାରିବେ। ଆମେ ଯେଉଁ ନଡ଼ିଆ ପୁର ବନେଇକି ରଖିଥିଲେ, ସେଇଠି ଭଲ ଭାବେ ଥଣ୍ଡା ହେଇଗଲାଣି। ମୁଁ ଏଠି କିଛି ନଡ଼ିଆ ପୁରକୁ ନେଉଛି। ପ୍ରଥମେ ରାଉଣ୍ଡ ସେପ୍ ଦେଲା ପରେ ତାକୁ ଏମିତି ଫ୍ଲାଟ୍ କରିଦେଉଛି। ଏମିତି କରିବା ଦ୍ୱାରା ଆପଣ ବ୍ୟାଟର ଉପରେ ବହୁତ ଇଜିଲି ନଡ଼ିଆ ପୁରକୁ ଦେଇପାରିବେ।
ମୁଁ ଏଠି ଟିକେ ଟିକେ ଅଧିକ ନଡ଼ିଆ ପୁର ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ ପୁରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ନଡ଼ିଆ ପୁର ଉପରେ ଆଉ ଥରେ ବ୍ୟାଟରକୁ ଦେଇଦେବା, ଯେମିତି ନଡ଼ିଆ ପୁର ବାହାରକୁ ଦେଖାଯିବନି। ପିଠା ସିଝିଲେ ପିଠା ଫୁଲିବ, ସେଥିପାଇଁ ଆପଣ ଗିନାକୁ ପୁରା ଫୁଲ୍ କରିବେନି। ଯଦି ଆପଣଙ୍କୁ ଏ ପିଠାର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ବ୍ୟାଟର ଦେଲା ପରେ ଗିନାକୁ ଟିକେ ଟିକେ ଟ୍ୟାପ୍ କରିଦେବେ। ଏଥିରେ ଯେଉଁ ଏୟାର ବବଲ୍ସ ଅଛି, ସେ ବାହାରକୁ ବାହାରିଯିବ। ମୁଁ ଯେଉଁ ପାଣିକୁ ଗରମ ହେବାକୁ ରଖିଥିଲି, ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ଲେଉଟେଇକି ରଖିପାରିବେ। ଏବେ ଆମେ ଧୀରେ ଧୀରେ କରି ଗୋଟେ ଗୋଟେ ଗିନାକୁ ଏଇ ଷ୍ଟାଣ୍ଡ ଉପରେ ରଖିଦେବା। ଆପଣ ଦେଖିକି ରଖିବେ, କାରଣ ପାଣି ଏଠି ଗରମ ଅଛି। ଏବେ ଆମକୁ କଭର୍ କରି ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ପିଠା ଏଠି କେତେ ବଢ଼ିଆ ସେ ଫୁଲିଛି। ମୁଁ ଏଠି ଗୋଟେ ଟୁଥ୍ ପିକ୍ ନେଇଛି। ଏବେ ଆମେ ଟୁଥ୍ ପିକ୍କୁ ପିଠା ଭିତରେ ଦେଇଦେବା। ଦେଖିପାରୁଥିବେ, ଏ ଟୁଥ୍ ପିକ୍ ପୁରା ସଫା ଆସୁଛି, ତା ମାନେ ଏଠି ପିଠା ଭଲ ଭାବେ ସିଝି ଯାଇଛି। ଟୁଥ୍ ପିକ୍ ଜାଗାରେ ଆପଣ ଛୁରୀ ନେଇପାରିବେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଦେବା। ପିଠା ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ପିଠାକୁ ଗିନାରୁ କାଢ଼ିବା। ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ପିଠାର ଚାରିପଟ ସାଇଡ଼କୁ ଗିନାରୁ ଛଡ଼େଇ ଦେବେ। ତାପରେ ଗିନାକୁ ଲେଉଟେଇକି ପିଠାକୁ ଗିନା ଭିତରୁ କାଢ଼ିଦେବେ। ଦେଖିପାରୁଥିବେ, ଏ କେତେ ଇଜିଲି ବାହାରିଗଲା, କାରଣ ଆମେ ଗିନାରେ ତେଲ ଲଗେଇଥିଲେ। ଦେଖିପାରୁଥିବେ, ଏ ପିଠା କେତେ ବଢ଼ିଆ ସେ ଫୁଲିଛି ଆଉ ପିଠା ପୁରା ନରମ ବନିଛି। ଏମିତି ଭାବେ ଆମେ ସବୁ ପିଠାକୁ ଗିନାରୁ କାଢ଼ିଦେବା। ଏ ବହୁତ ଇଜିଲି ଗିନାରୁ ବାହାରିଯିବ। ମୁଁ ଏବେ ଆପଣଙ୍କୁ ଗୋଟେ ପିଠା କାଟିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆ ଭିତରେ କେତେ ବଢ଼ିଆ ସେ ପୁର ଅଛି। ଯଦି ଆପଣଙ୍କୁ ଏହି ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.